ଜୟ ଶ୍ରୀରାମ ସାଙ୍ଗମାନେ। ଆଉ ଆଜି ମୁଁ, ଟିକେଶ୍ୱର ଭାଇ ଆଉ ଚୁଡ଼ା ଭାଇ ତିନି ଜଣ ଯାକ ମିଶିକି ସେ ରୋଡ଼ରେ ଠିଆ ହେଇଥିଲୁ ଆମକଟା ଷ୍ଟାଣ୍ଡରେ। ହେଲେ ଏଇ ଭାଇ ଜଣେ ଇଏ ଆମ ଭିଡ଼ିଓ ଦେଖୁଥିଲେ ଆଉ ସିଏ ଆସିକି ଆମ ସହିତ ଭେଟ କଲେ। ଆମେ ଭିଡ଼ିଓ ବନେଇକି ସେ ମନିଟାଇଜେସନ୍ ହେବ ନ ହେବ ଏ ଜିନିଷ ଉପରେ ମତଲବ ନାହିଁ, କିନ୍ତୁ ଭାଇ ଆମକୁ ଚିହ୍ନିକିରି ଯେଉଁ ରହିଲେ କିଛି ସମୟ, ଆଉ ତମେ ଭାଇ ଭିଡ଼ିଓ ଯେଉଁ କରୁଛ, ଭଲ ଭିଡ଼ିଓ କରୁଛ, ଆଉ ଆମେ ତମ ଭିଡ଼ିଓକୁ ସପୋର୍ଟ କରୁଛୁ, ଦେଖୁଛୁ, ସେଇ ଯେଉଁ ଜିନିଷ କହିଲେ, ହେତିକିରେ ଆମ ମନକୁ ଏତିକି ଶାନ୍ତି ଲାଗିଲା, ବହୁତ ମାନେ କହି ହେବ ନାହିଁ, ସ୍ପିଚଲେସ୍ ଭଳିଆ ଶାନ୍ତି ଲାଗିଲା। ଆଉ ଭାଇ, ତମ ଘର କୋଉଠି?
ଦେବଗଡ଼ ବାସୁଦେବପୁର।
ବାସୁଦେବପୁରରେ ଭାଇଙ୍କ ଘର। ଆଉ ଟିକେଶ୍ୱର ଭାଇ ଏ କ'ଣ କହିବେ ଦେଖ।
ନା, ମୁଁ କ'ଣ କହିବି, କିନ୍ତୁ ଆମକୁ ଦେଖିକି ଭାଇ ଯୋଉ ରହିଲେ ଏତେ ଖୁସି ଲାଗିଲା। ଏତେ ଦିନ ଭିଡ଼ିଓ କଲା ପରେ ସେଇ ଖୁସି ହିଁ ନଥିଲା, କିନ୍ତୁ ଜଣେ ଭାଇ ଦେଖିକି ଆମକୁ ଯୋଉ ରହିଲେ ଏତେ ଖୁସି ଲାଗିଲା ମୋତେ। ମୁଁ କ'ଣ କହିବି, ଭାଇଙ୍କୁ ବହୁତ ବିଶ୍ୱାସ କର। ଏମିତି ଆପଣଙ୍କ ଭାଇ ଆପଣ ଯୋଉ ପ୍ରାଉଡ୍ ଥିଲେ ମୋତେ ଜଣେଇଲେ ନା, ଜୀବନରେ ମୁଁ ପାଇନି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବୋଲି ତମ ପାଇଁ ପାଉଛି। ଭିଡ଼ିଓ କରିଛି କାରଣ ନିଜ ପାଇଁ ହଉ କି ଆପଣମାନଙ୍କ ପାଇଁ ଗୋଟେ କ୍ରିଏଟର। ଦେବଗଡ଼ ତ ଏମିତି କ୍ରିଏଟର ଅଛନ୍ତି, ଟିମ୍ ୱାର୍କରେ କେହି ରହୁନାହାନ୍ତି, କିନ୍ତୁ ମୁଁ ଚାହୁଁଛି ଦେବଗଡ଼ ଯିଏ ବି ଅଛନ୍ତି କ୍ରିଏଟର ଟିମ୍ ୱାର୍କରେ ରୁହନ୍ତୁ। ଯଦି କିଏ ବି ଚାହୁଁଛନ୍ତି ମୋ ସହିତ କୋଲାବ କରିବା ପାଇଁ, କଣ୍ଟାକ୍ଟ କରିବେ, କୋଲାବ ବି କରିବୁ। ଆଉ ଏଇ ଭାଇ ଯେମିତି ସପୋର୍ଟ କରିକି ରହିଲେ, ଦେବଗଡ଼ରୁ ଯାଉଥିଲେ ଗୋଟେ ବାହାଘର କାର୍ଡ଼ ଦେବା ପାଇଁ ବୋଧେ, ସେ ଭାଇ ରହିଲେ, ଆମକୁ ଦେଖିକି ଏତେ ଖୁସି ଲାଗିଲା। ସେମାନଙ୍କୁ ବି ଖୁସି ଲାଗିପାରେ, କିନ୍ତୁ ତା କତିରୁ ମୋତେ ବହୁତ ଖୁସି ଲାଗିଲା ଆମକୁ ଦେଖିକି ରହିଲେ। ଆଉ
ମାନେ ଫାର୍ଷ୍ଟ ଟାଇମ୍ ଆମେ ଚିକେନ ଦୋକାନ ସାଇଡ଼୍ରେ ଥିଲୁ। ଭାଇ ଯେତେବେଳେ ଆସିଲେ ରୋଡ଼ରୁ, ଆମେ ଭାବିଲୁ ସେ ଚିକେନ ଲାଗି ହେଲେ ରହିଲେ। ତାପରେ ସିଏ ଆଜି ଆସିକି କହିଲେ ଯେ ଭାଇ, ଆଉ ତମେ ଭିଡ଼ିଓ କରୁଛ, ମୁଁ ତମକୁ ଦେଖୁଛି, ମୁଁ ତମକୁ ଦେଖୁଛି, ଆମ ସାହି ଭାଇମାନେ ସମସ୍ତେ ଦେଖୁଛନ୍ତି, ସପୋର୍ଟ କରୁଛୁ। ସେଇଟା ଏତିକି ଖୁସି ଲାଗିଲା। ସେ ମନିଟାଇଜେସନ୍ ହଉ ନ ହଉ ସେଇଟା କଥା ଛାଡ଼, କିନ୍ତୁ ପୁରା ସ୍ପିଚଲେସ୍ ଭାଇ, ମାନେ ଅନଏଣ୍ଡିଂ କ୍ୱେଷ୍ଟ ଭଳିଆ, ମାନେ କିଛି ସମାପ୍ତ ନାହିଁ ସେ ଖୁସିର, ଏମିତି ଖୁସି ଲାଗିଲା। ଜୟ ଶ୍ରୀରାମ। ଫାର୍ଷ୍ଟ ଟାଇମ୍ ପାଇଁ। ହଉ ଭାଇ।
ଜୟ ଜଗନ୍ନାଥ ଭାଇ।